ନୟାଗଡ ଜ଼ିଲ୍ଲା ରଣପୁର ରେଞ୍ଜରେ ହାତୀ ଆତଙ୍କ। ଦୁଇଟିକିଆ ହାତୀଙ୍କ ଉପଦ୍ରଵରେ ବ୍ୟାପକ ଫସଲ ନଷ୍ଟ। ଗତକାଲି ବିଳମ୍ବିତ ରାତିରେ ନର୍ସିଙ୍ଗପୁର ପଂଚାୟତଅଂଚଳରେ ପଶି ଏକର ଏକର ମକାଚାଷ ସମ୍ପୂର୍ଣ ଦଳିଚକଟି ନଷ୍ଟ କରିବା ସହ କଖାରୁ, ଅମୃତଭଣ୍ଡା ଖାଇଦେଇଛନ୍ତି। 3 ମାସରୁ ଉର୍ଦ୍ଧ ହେବ ହାତୀଙ୍କ ଉପଦ୍ରଵରେ ଅତିଷ୍ଟ ହୋଇପଡିଲେଣି ଚାଷୀ। ପରିବାର ପ୍ରତିପୋଷଣ ପାଇଁ ଧାର କରଜ କରି ଚାଷୀ ବିଭିନ୍ନ ପନିପରିବା ଚାଷ କରିଥିବା ବେଳେ ସବୁକିଛି ଉଜାଡି ଦେଇଛି ହାତୀ। ସେପଟେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବା ବେଳେ ଏହାର ସ୍ଥାୟୀ ସମାଧାନ ନହେଲେ ଚାଷୀ ଆତ୍ମହୂତି ଦେବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ରଣପୁରରୁ ଦୀପକ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ବେଶୀ ଲୋକସାନ ହେଲା ଏପଟ ଟାଙ୍ଗିଗଲା, ସେପଟୁ ଏପଟକୁ ପେଲିବାରୁ
ଏ ରାତିରେ ହାତୀ ଆସିଥିଲେ, ଫରେଷ୍ଟ ବାଲା ଏପଟେ ରହିଥିଲେ। ଏପଟୁ ସେ ଗମେକ ପଟକୁ ଯିବା ହେତୁ ସେଇଆଡ଼ୁ ହାତୀ ଆସିକି ଏଇ ପ୍ରକାର ନଷ୍ଟ କରିଛନ୍ତି।
କିଛି କିଛି ଫରେଷ୍ଟ ବାଲାଙ୍କର କିଛି କାମ ନାହିଁ ପରା।
କିଛି ଲାଇଟ୍ ଦେଖାନ୍ତେ ହେଲେ ଲାଇଟ୍।
ସିଏ ଆଉ ଖାଲି ୟାର ଦ୍ୱାରା ଲୁଟି କରି ନବାକୁ ଚୋରେଇକି।
ରୋଡରେ ରହୁନ୍ତି, ଆମେ ଗଲା ପରେ ତ ସେ ଲୁଟିକି ନେଇକି ଯାଉନ୍ତି।
ଆଉ ସେଟା ଗୋଟେ
ମଣିଷ ଖାଲା ନା ଖାଉନି। ଏଇଗୁରାକ ଯଦି ଚୋପା ସହ ଖାଇଦିଅନ୍ତେ, ତାଙ୍କ ପେଟ ଟିକେ ବେଗ ପୁରି ଯାନ୍ତାନି। ପକାଳ ପାକଳ ହେଇନି, ମାଳେ ସେ ଖାଇଲେ।
ପାକଳ ହେଇଯାଇଛି।
ହଁ, ଇଏ ତ ଏଇଥିରୁ ଗୋଟେ ଧରିବ। ଦେଖନ୍ତୁ କେମିତି ବର୍ତ୍ତମାନ କାଲି ରାତିରେ ଏମିତି ହାତୀ ଆସିକି ବର୍ତ୍ତମାନ ପୁରା ଫସଲ ଉଜାଡ଼ି ଦେଇଛନ୍ତି ଆଜ୍ଞା। ପୁରା ଏକର ଏକର ଜମିରେ ଚାଷ ଜମି ପୁରା ନଷ୍ଟ କରିଛନ୍ତି। ଖାଲି ଟିକେ କହୁଥିବ।
ନାଇଁ।
ଆମେ ଏଇ କଖାରୁ ଟିକେ ଆସନ୍ତୁ। ହଁ, ଏପଟ କାମ କରୁ।
ରାତିରେ ହାତୀ ଆସିକି ଏଗୁଡ଼ା ଏମିତି ସବୁ ନଷ୍ଟ କରିଛି। ଆଉ ଆଜି ତ ଆମ ଫରେଷ୍ଟର ବାଲା ଯେଉଁ ଆସିଛନ୍ତି, ସିଏ ଓଡ଼ିଏ କ'ଣ ସେ ହାତୀ ଜଗିଆ ନାଁରେ ଆଣିକି ଖୁଆଉଛନ୍ତି, ଆଉ ପଛରେ ଆସିକି ବି ନିଆ ନେଇ କରିକି ଯାଉଛନ୍ତି।
ଆଜ୍ଞା, ମାଲିକ ତାଙ୍କଟା ଫଟୋ ଉଠାନ୍ତୁ।
ମରିଗଲେ।
କଣ ହବ ଯଦି ଜଳିଯିବାକୁ କହୁଛ? ଦେହ ମୁଣ୍ଡ ୟାର ଦରଜ ହେଇଯାଇଛି ସବୁ, ମାରି ଖାଇଲେଣି।